ହାଏ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଛୁ ପୁରୀ ସମୁଦ୍ର କୂଳରେ। ସବୁ ସାଙ୍ଗମାନେ ଆସି ପହଞ୍ଚିଛୁ। ତ ଆମେ ଆଜି ବହୁତ ସାରା ମଜାମସ୍ତି କରିବୁ, ବହୁତ ସାରା ଏଣ୍ଟରଟେନମେଣ୍ଟ କରିବୁ। ତ ଜୟ ଜଗନ୍ନାଥ। Hello, hi, Jay Jagannath. Welcome back to my channel ତୁଳସୀ କ୍ଷେତ୍ର ପୁଅ ପ୍ରକାଶ। ଆମେ ଆଜି ଆସି ପହଞ୍ଚିଛୁ ପୁରୀ ସମୁଦ୍ର କୂଳ ବେଳାଭୂମିରେ, ଯେଉଁଟାକି ସବୁବେଳେ ଜାମ୍ ରୁହେ, ସବୁବେଳେ ଭିଡ଼ ରୁହେ। ଆଜି ଆମେ ଆପଣଙ୍କୁ ଦେଖେଇବୁ ସକାଳର ଭିଉଟା, ଯେଉଁଟାକି ସବୁବେଳେ ଫାଙ୍କା, ଏବେ ଫାଙ୍କା ଅଛି, ସବୁବେଳେ ଜାମ୍ ରୁହେ। ସେଇଟାକୁ ଆମେ ଆଜି ଆପଣଙ୍କୁ ଦେଖେଇବୁ। ଆପଣ କମେଣ୍ଟରେ ନିହାତି କହିବେ କେମିତି ଲାଗୁଛି। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସୂର୍ଯ୍ୟ ମାନେ ଆକାଶ ପୁରା ଲାଲ ଅଛି। ଆପଣ ଦେଖନ୍ତୁ ଆଉ ତାପରେ କମେଣ୍ଟ ଦିଅନ୍ତୁ।
ସକାଳ ଭୋର 5ଟା ହେଇଥାଏ, ଆମେ ଯାଇକି ପହଞ୍ଚିଲୁ ପୁରୀ ସମୁଦ୍ର ବେଳାଭୂମିରେ। ଆଉ ପ୍ରଥମେ ଯେତେବେଳେ ଗାଡ଼ି ରଖିଲୁ, ଗାଡ଼ି ରଖି ସାରିଲା ପରେ ରୋଡ଼ ପୁରା ସୁନସାନ ଥିଲା, ବହୁତ ସୁନ୍ଦର ଲାଗୁଥିଲା, କାରଣ ସୂର୍ଯ୍ୟ ଉଦୟ ହେଇ ଆସୁଥିଲେ। ଏ ରୋଡ଼ଟା ସବୁବେଳେ ଜାମ୍ ରହିବା କଥା, କିନ୍ତୁ ଆଜି ବି ଫାଙ୍କା ଅଛି, କାହିଁକି ନା ଆମେ ଆସି ପୁରା ଭୋର ପହଞ୍ଚିଛୁ। ତାପରେ ହାଲକା ହାଲକା ବର୍ଷା ହେଇଛି, ପରିବେଶଟା ପୁରା ଶାନ୍ତଶିଷ୍ଟ ଲାଗୁଛି, ପୁରା ରଙ୍ଗୀନ ଲାଗୁଛି, ଆକାଶ ପୁରା ବହୁତ ବଢ଼ିଆ ଲାଗୁଛି ଆମକୁ। ତ ଆମେମାନେ ସମସ୍ତେ ଏବେ ଗାଧୋଇବା ପାଇଁ ଯିବୁ। ତ ସାରା ମଜାମସ୍ତି ପୁରା ମାନେ ବହୁତ ଭଲସେ ମଜାମସ୍ତି ବି କରିବୁ। ତ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ ନିହାତି ଭାବରେ କହିବେ। ଆମେ ତ ପାଖାପାଖି ସମସ୍ତେ ପୁରୀ ଯାଇଛେ, କିନ୍ତୁ ଆପଣମାନେ ଥରେ ଚିନ୍ତା କରନ୍ତୁ, ଏଇ ଜାଗା ଉପରେ ଆପଣ ପହଞ୍ଚିଲା ବେଳେ କେତେ ଲୋକ ଥିବେ, କେତେ ଜାମ୍ ଥିବ, କେତେ ଗାଡ଼ି ଥୁଆ ହେଇଥିବ। ଆପଣଙ୍କୁ ଗାଡ଼ି ଥୋଇବା ପାଇଁ ବି ଜାଗା ମିଳିବନି। ତ ଆମେ ଆଜି ଏତେ ଶୀଘ୍ର ପହଞ୍ଚିଛୁ। ତାପରେ ହାଲକା ହାଲକା ବର୍ଷା ଯେଉଁ ହେଇଛି, ସେଥିପାଇଁ କେହି ଆସିନାହାନ୍ତି। ଯେଉଁଠି ବି ଯିଏ ଆସିକି ସବୁ ଥିବେ, ହୋଟେଲ କି କୌଣସି ଗେଷ୍ଟ ହାଉସ୍ରେ ଥିବେ, ତ ଧୀରେ ଧୀରେ ଆସିବେ। ତ ଆମେମାନେ ସେଠୁ କାମ ସାରିକି ପଳେଇ ଯିବୁ। ଏବେ ଆମେ ନରେନ୍ଦ୍ର ପୋଖରୀ ଯାଇକି ଗାଧେଇବୁ। ତ ଆମେ ଫାଷ୍ଟ ସମୁଦ୍ର ଯିବୁ, ସମୁଦ୍ରରେ ଗାଧେଇବୁ, ତାପରେ ନରେନ୍ଦ୍ର ପୋଖରୀ ଯିବୁ। ସମସ୍ତେ ପ୍ରାୟ ଶୌଚାଳୟ ଯାଆନ୍ତି, କିନ୍ତୁ ଆମେ ନରେନ୍ଦ୍ର ପୋଖରୀ ଯାଇ ଗାଧେଇବୁ। ନରେନ୍ଦ୍ର ପୋଖରୀରେ ଗାଧେଇବାଟା ସତରେ ସିଏ ବି ଗୋଟେ ନିଆରା ମଜା। ତ ଆପଣ କେବେ ଯଦି ସମୁଦ୍ରରେ ଗାଧେଇ ସାରି ନରେନ୍ଦ୍ର ପୋଖରୀ ଯାଆନ୍ତି, ତ ଆପଣଙ୍କୁ ବହୁତ ଭଲ ଲାଗିବ। ଏବେ ଏମାନଙ୍କ ସବୁ ଗାଧେଇବା ଷ୍ଟାର୍ଟ ହେଇଯାଇଛି। ସମସ୍ତେ ଗୋଟେ ଗୋଟେ ଗାମୁଛା ବାନିୟନ ପିନ୍ଧିକି ପଳେଇ ଆସନ୍ତି। ତ ନିରାଶ ବୁଡ଼ୁଛନ୍ତି ଏଠି, ପୁରା ସମୁଦ୍ର ଢେଉରେ ମଜାମସ୍ତି କରୁଛନ୍ତି ବଢ଼ିଆ। ତ ସମସ୍ତେ ଲହଡ଼ି ଭାଙ୍ଗିଲା ପରେ ମୁଁ ଲାଷ୍ଟକୁ ବଞ୍ଚିଛି, ମୁଁ ବି ଯାଇକି ଲାଷ୍ଟକୁ ଲହଡ଼ି ଭାଙ୍ଗିବି। ତ ଦେଖିବେ ତ ଆଜି ବି ବହୁତ ଜୋରସେ ଲହଡ଼ି ଆସୁଛି, କାହିଁକିନା ଯେଉଁ ବର୍ଷା ହେଇଛି କି ପବନ ପାଇଁ କ'ଣ ଆମେ ଜାଣିନୁ, କିନ୍ତୁ ବହୁତ ଜୋରସେ ଲହଡ଼ି ଆସୁଛି। ଆପଣ ଦେଖିଥିବେ, ଏତେ ଜୋର କେବେ ଲହଡ଼ି ଆସେନି, ତ ଆଜି ବହୁତ ଜୋରସେ ଲହଡ଼ି ଆସୁଛି, ପୁରା କୂଳ ପର୍ଯ୍ୟନ୍ତ ପଳେଇ ଆସୁଛି। ଏବେ ତ ଆମର ଗାଧୁଆ ସରିଗଲାଣି, ଆମେ ଏବେ ଯିବୁ ନରେନ୍ଦ୍ର ପୋଖରୀ, କାରଣ ଅଧିକ ସମୟ ଏଠି ବହୁତ ସମୟ ଗାଧା ଗାଧି କରିସାରିଲୁଣି, ପାଖାପାଖି 2ରୁ 2.5 ଘଣ୍ଟା ଗାଧା ଗାଧି କରିସାରିଛୁ। ତ ଆମେ ଏଠୁ ସିଧା ନରେନ୍ଦ୍ର ପୋଖରୀ ଯିବୁ। ତ ଆପଣମାନେ ବି ଯେତେବେଳେ ଆସୁଛନ୍ତି, ତ ସେଠୁ ସମୁଦ୍ରରେ ଗାଧେଇ ସାରିଲା ପରେ ତ ଆପଣମାନେ ଶୌଚାଳୟ ଯାଇ ଗାଧଉଛନ୍ତି, ତା ବଦଳରେ ଆପଣ ଯଦି ନରେନ୍ଦ୍ର ପୋଖରୀରେ ଗାଧେଇବେ, ସତରେ ଆପଣଙ୍କୁ ଶାନ୍ତି ଲାଗିବ, ସତରେ ବହୁତ ଭଲ ଲାଗିବ। ତ ଆମେ ଏବେ ଆସିକି ନରେନ୍ଦ୍ର ପୋଖରୀ ପାଖରେ ପହଞ୍ଚି ଯାଇଛୁ। ତ ନରେନ୍ଦ୍ର ପୋଖରୀ ଟିକେ ଗାଧେଇବା, ଗାଧା ସାରିକି ସିଧା ଠାକୁରଙ୍କ ଦର୍ଶନ ପାଇଁ ଡାଇରେକ୍ଟ ମନ୍ଦିର ଯିବା। ତ ମନ୍ଦିର ବି ପୁରା ଫାଙ୍କା ହେଇଯାଇଛି। ଆପଣ ଯେତେବେଳେ ଆସିବେ ଦେଖିବେ ସେତେବେଳେ ବି ସବୁ ପୁରା ଯେଉଁ ଜାମ୍ ଦିଆହେଇଥିଲା, ଯେଉଁ ବାରିଗେଟ୍ ସବୁ ଲାଗିଥିଲା, ସେଗୁଡ଼ା ସବୁ ବାହାରି ଯାଇଛି। ତ ଚାଲ, ତ ଫାଷ୍ଟ ଆମେ ଗାଧେଇବା, ତାପରେ ସେଠିକି ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି ମନ୍ଦିରର ପରିବେଶ। ସେଠି ତ ବହୁତ ସମୟ ଗାଧା ଗାଧି ସରିଯାଇଛି, ଜଷ୍ଟ ଏଠି ହାଲକା ଗାଧେଇବା କଥା। ତ ଏଠି ଗାଧେଇ ସାରିଲା ପରେ ଆମେ ମନ୍ଦିର ଯିବୁ। ତ ଏଠି ବି ଗାଧୁଆ ଷ୍ଟାର୍ଟ ହେଇଗଲା। ତ ଗାଧୋଇ ସାରିକି ଏଠି ସବୁ ଡ୍ରେସ୍ ଚେଞ୍ଜ କରିଦେବେ। ଏଠି ସମସ୍ତେ ସାଙ୍ଗମାନେ ସବୁ ଅଛନ୍ତି। ସବୁ ଡ୍ରେସ୍ ଚେଞ୍ଜ କରିସାରିଲା ପରେ ଆମେ ମନ୍ଦିରକୁ ଯିବୁ ବାହାରିକି। ତ ଏଠି ଆମର ଗାଧୁଆ ବି ପାଖାପାଖି ସରିଗଲାଣି, ଆମେ ଏଠୁ ମନ୍ଦିରକୁ ଯିବୁ।
ସବୁ କାମ ସରିଲା ପରେ ଗାଡ଼ି ସାଇଡ଼୍ କରିକି ଆମେ ଚାଲିଲୁ ପୁରା ମନ୍ଦିର ଦର୍ଶନ କରିବା ପାଇଁ। ତ ପ୍ରଥମ କଥା ହେଲା, ପ୍ରଥମେ ଆମେ ଯେତେବେଳେ ପୁରୀ ଆସିବା, ତ ପ୍ରଥମ ଚିନ୍ତା ମୁଣ୍ଡରେ ଆମର ଚିନ୍ତା ଥିବ କ'ଣ, ଆମେ ଜଗା ଦର୍ଶନ କେମିତି କରିବା, କେତେ ଭିଡ଼ ଥିବ, କେତେ ଲାଇନ୍ ଲଗେଇବାକୁ ପଡ଼ିବ, କେମିତି କ'ଣ ଯାଇକି ଦର୍ଶନ କରିକି ଫେରିବା। ତା ଭିତରୁ ତ ମୋବାଇଲ ଆଲାଉ ନାହିଁ। ଯଦି ସାଙ୍ଗସାଥି ମେଳରେ ଯାଇଛ, ବାଇଚାନ୍ସ କିଏ ଗୋଟେ କେଉଁଠି ରହିଗଲା, ତା ବି ଟେନସନ୍। ତ ଆମେ ଗଣେଶ ପୂଜା ଟାଇମ୍ରେ ଆସି ପହଞ୍ଚିଛୁ। ଆପଣ ଦେଖିବେ, ଟେଣ୍ଟ ଫେଣ୍ଟ ବି ସବୁ ଗୋଟେ ଗୋଟେ ଜାଗାରେ ବନ୍ଧା ହେଉଛି। ତ ଆମେ ସବୁ ଗ୍ରୁପ୍ ହେଇକି ଚାଲିଲୁ ମନ୍ଦିରକୁ। ତ ମନ୍ଦିର ପାଖରେ ଯାଇକି ପହଞ୍ଚିବୁ। ମନ୍ଦିର ପାଖରେ ପହଞ୍ଚିଲା ପରେ ଅବଢ଼ା ବି ଖାଇବୁ। ତ ସେଇଟା ତ ସବୁ ଭିଜୁଆଲ୍ ଦେଖେଇ ହେବନି, କାହିଁକିନା ମୋବାଇଲ ଭିତରକୁ ଯେହେତୁ ଆଲାଉ ନାହିଁ। ତ ସବୁଠୁ ବଡ଼ ଚିନ୍ତା ହେଉଛି ବାରିଗେଟ୍ ଯେଉଁଟା ଥିଲା କି କେତେ ବାଟ ପର୍ଯ୍ୟନ୍ତ ଲାଇନ୍ ଲାଗୁଥିଲା, କେତେ ଲମ୍ବା ଲାଇନ୍ ପରେ, ମାନେ ପାଖାପାଖି ଯଦି ଜଣେ ସକାଳ 7ଟାରେ ଲାଇନ୍ ଲଗେଇବ, ତ ଦିନ 2ଟା ବେଳେ ଯାଇକି ଦର୍ଶନ କରିବ। କିନ୍ତୁ ବର୍ତ୍ତମାନ ସେ ସିଷ୍ଟମ୍ ଉଠିଯାଇଛି। ତ ଆପଣ ଯିବେ ଡାଇରେକ୍ଟଲି, ଚାରି ଦୁଆର ଖୋଲା ହେଇଯାଇଛି, ଆପଣ ଯେଉଁ ଯେଉଁ ପଟେ ବି ପ୍ରବେଶ କରିପାରିବେ, ସେମିତି କିଛି ଅସୁବିଧା ନାହିଁ। ସିଧା ଯିବେ, ଦର୍ଶନ କରିବେ। ବହୁତ କମ୍ ସମୟ ଲାଗୁଛି, ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ହେଇଯାଉଛି। ତ ଆଉ ଜଲ୍ଦି ବି ହେଇଯିବ। ତ ଆମେ ଯେହେତୁ ଆସିକି ପହଞ୍ଚି ଯାଇଛୁ, ଜଲ୍ଦି ବି ପହଞ୍ଚିଛୁ ଆମେ ଆସିକି 10ଟା ବେଳେ। ତ ଆମେ ଆସିକି ପହଞ୍ଚିଲୁ। ଏଇଠି ତ ଆଉ ଭିତରକୁ ମୋବାଇଲ ଯାଇ ହେବନି। ତ ଆମେ ଏଇଠି ମୋବାଇଲ ସବୁ ଥୋଇବୁ। ମୋବାଇଲ ଥୋଇକି ତାପରେ ମନ୍ଦିର ଦର୍ଶନ କରିବା ପାଇଁ ଯିବୁ। ସେଇପଟ ମନ୍ଦିର ପାଖରେ ଯେଉଁ ଦେଖୁଛନ୍ତି ଷ୍ଟଲ୍ ଗୋଟେ ହେଇଛି ଯେଉଁ ଏଠି, ସେଠି ବି ଗଭର୍ଣ୍ଣମେଣ୍ଟର ଅଛି ସେଇଟା। ଯଦି ଆପଣ ଚାହିଁବେ, ସେଇଠି ରଖିପାରିବେ ମୋବାଇଲ, ମନି ପର୍ସ, ଭଲ ମନ୍ଦ ଆପଣ ସେଇଠି ମାଗଣା ରଖିପାରିବେ। ଯଦି ବାହାରେ ରଖିବେ, ତ ଆପଣଙ୍କୁ 20-30 ଟଙ୍କା ଲେଖା ନେବେ ବୋଧେ ପ୍ରାୟ। ତ ଆମେ ବି ସେଇଠି ରଖିବୁ ଯାଉଛୁ। ସେଇଠି ମୋବାଇଲ ମନ୍ଦିର ପାଖକୁ ତ ଯାଇ ହେବନି ଭିତରକୁ। ତ ଏଇଠି ରଖି ସାରିଲା ପରେ ଆମେ ଯାଇକି ମନ୍ଦିରକୁ ଦର୍ଶନ କରିବା ପାଇଁ ଯିବୁ। ମନ୍ଦିର ଭିତରକୁ ଗଲା ପରେ ପ୍ରଥମେ ତ ଆମେ ଯାଇକି ଠାକୁର ଦର୍ଶନ କରିବୁ। ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ସବୁ ସାଙ୍ଗମାନେ ମିଶିକି ଅବଢ଼ା ଖାଇବୁ। ଅବଢ଼ା ଖାଇସାରିଲା ପରେ ଆମେ ରିଟର୍ଣ୍ଣ କରିବୁ। ତ ମନ୍ଦିରରେ ବି ଟିକେ ବୁଲାବୁଲି କରିବୁ, ତାପରେ ରିଟର୍ଣ୍ଣ କରିବୁ। ଏବେ ତ ଆମର ବୁଲାବୁଲି ସବୁ ସରିଲା, ଠାକୁର ଦର୍ଶନ ସରିଲା। ଏବେ ଆମେ ଘରକୁ ବାହାରୁଛୁ, ରିଟର୍ଣ୍ଣ କରୁଛୁ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ। ଧନ୍ୟବାଦ। ଜୟ ଜଗନ୍ନାଥ।